ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କିଛି ଦିନ ଭିତରେ ଘଟି ଚାଲିଛି ବଡ଼ ବଡ଼ ଘଟଣା। ନବୀନଙ୍କ ଅସୁସ୍ଥତା ପରେ ବଢ଼ିଛି ଏହି ଚର୍ଚ୍ଚା। ଦର୍ଶକ ବନ୍ଧୁ, ସେ କ୍ରୋନୋଲୋଜି ଆମେ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛୁ। ନବୀନଙ୍କୁ ମୋଦିଙ୍କ ଶାହାଙ୍କ ଫୋନ୍ କଲ୍, ନବୀନଙ୍କ ପାଖକୁ ଆସିଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କ ଫୋନ୍ କଲ୍। ଉପରାଷ୍ଟ୍ରପତି ନିର୍ବାଚନ ସମର୍ଥନ ଲୋଡ଼ିଛନ୍ତି ରାଜନାଥ ସିଂ। ଆବଶ୍ୟକ ନଥିଲେ ବି ସମର୍ଥନ ଲୋଡ଼ୁଛି ଭାରତୀୟ ଜନତା ପାର୍ଟି। ଏପଟେ ବିଜେଡି ଦୃଶ୍ୟପଟରେ ପାଣ୍ଡିଆନଙ୍କ ଆବିର୍ଭାବ। ହଠାତ୍ ପାଣ୍ଡିଆନ ହସ୍ପିଟାଲରେ ଯିବା ଏବଂ ନବୀନ ବାବୁଙ୍କୁ ହସ୍ପିଟାଲରେ ଦେଖା କରିବା ଏବଂ ସେଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ଓଡ଼ିଶାବାସୀ ଦେଶବାସୀ ଦେଖିଲେ। ନବୀନଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ, ଦଳକୁ ପ୍ରଚ୍ଛଦ ପଟରୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ରହିଲା। ଭୁବନେଶ୍ୱର ଗସ୍ତରେ ପ୍ରେମ ପଟ୍ଟନାୟକ, ଏଇ ଯେଉଁ ଘଟଣା ସବୁ ରହିଲା, ତାପରେ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ଚର୍ଚ୍ଚା ସମ୍ଭାବନା। ତ ଏସବୁ ଭିତରେ କ'ଣ ଘଟଣା ଘଟୁଛି ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଛି। କିଛି ଗୋଟେ ବଡ଼ ଘଟଣା ଘଟୁଛି କି, ଯେଉଁଟାକି ସାଧାରଣ ଜନତା ଜାଣିପାରୁନାହାନ୍ତି, ଯେଉଁଟାକି ଗଣମାଧ୍ୟମ ବାରିପାରୁନାହିଁ, ୟାକୁ ନେଇକି ଏବେ ପ୍ରଶ୍ନବାଚୀ ଉଠିଛି। କ'ଣ ବଡ଼ ଘଟଣା ଘଟୁଛି ଯାହା ପଛରେ ଏତେ ପ୍ରକାର ଜିନିଷ ଏତେ ଅଳ୍ପ ଦିନ ଭିତରେ ଘଟଣା ଘଟିଯାଇଛି, ତାକୁ ନେଇକି ଚାରିଆଡ଼େ ଏବେ ପ୍ରଶ୍ନ ହେଉଛି କି ରାଜ୍ୟ ରାଜନୀତିରେ ହେବ କି କିଛି ବଡ଼ ହଲଚଲ। କିଛି ଦିନ ଭିତରେ ଯେଉଁ ଘଟଣା ଚକ୍ର ସବୁ ହେଲା, ଆମେ ଆପଣଙ୍କୁ କହିଲୁ ନବୀନଙ୍କୁ ମୋଦି ଶାହାଙ୍କ ଫୋନ୍ କଲ୍, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମର୍ଥନ ଲୋଡ଼ିଲେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଆବଶ୍ୟକ ନଥିଲେ ବି ସମର୍ଥନ କାହିଁକି ଲୋଡ଼ୁଛି ଭାରତୀୟ ଜନତା ପାର୍ଟି? ଇଏ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରେମ ପଟ୍ଟନାୟକଙ୍କର ଓଡ଼ିଶା ଆସିବା ନିଶ୍ଚିତ ଭାବରେ। ଇଏ ଆଉ ଗୋଟେ ଚିତ୍ର, ପାଣ୍ଡିଆନଙ୍କ ହାତ ଧରିଛନ୍ତି ନବୀନ। ଇଏ ସବୁ କ'ଣ କେବଳ ଗୋଟିଏ କୋଇନ୍ସିଡେନ୍ସ ନା ୟା ପଛରେ ରହିଛି କିଛି ଗୋଟେ ବଡ଼ ଜିନିଷ ଯାହାକି ଘଟୁଛି ଏବଂ ଘଟିବାକୁ ଯାଉଛି? ଇଏ ଚିତ୍ର ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି ଏବଂ ସେ ଟେବୁଲରେ ପାଣ୍ଡିଆନ ଅଛନ୍ତି ଏବଂ ପ୍ରେମ ପଟ୍ଟନାୟକ ଅଛନ୍ତି, ଆଉ ଦୁଇ ଜଣ ଡକ୍ଟର ଅଛନ୍ତି। ତ ନିଶ୍ଚିତ ଭାବରେ ଅସୁସ୍ଥ ସାନ ଭାଇଙ୍କୁ ବଡ଼ ଭାଇ ଆସିବାଟା ଠିକ୍ କଥା। ଇଏ ଆଉ ଗୋଟେ ଚିତ୍ର, ଏଆଇ ଇମେଜ ଆମେ ଆପଣଙ୍କୁ ଦେଖାଉଛୁ। ନବୀନଙ୍କ ସହିତ ଅମିତ ଶାହା କଥା ହେବା, ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବା, ପ୍ରଧାନମନ୍ତ୍ରୀ ମୋଦି କଥା ହେବା, ସେ ଭିତରେ ଏ ଯେଉଁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି କି କ'ଣ ରହିଛି ଘଟଣା, କାହିଁକି ଏତେ ସବୁ ଘଟଣା ଏଇ ସପ୍ତାହେ 10 ଦିନ ଭିତରେ କାହିଁକି ଘଟୁଛି, କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି କି, କଡ଼ ଲେଉଟାଇବ କି ରାଜ୍ୟ ରାଜନୀତି? ସବୁଠାରୁ ବଡ଼ ପ୍ରଶ୍ନ, କଡ଼ ଲେଉଟାଇବ କି ରାଜ୍ୟ ରାଜନୀତି? କ'ଣ ରହିଛି ଏ ହଲଚଲ, କାହିଁକି ହେଉଛି? କାରଣ 24 ନିର୍ବାଚନ ଫଳାଫଳ ପରେ ଗୋଟିଏ ବର୍ଷ ଗତି କରିବା ପରେ ଏବଂ ପାଖାପାଖି ଆମେ କହିବା 4 ମାସ ମଧ୍ୟ, ଗୋଟିଏ ବର୍ଷ 4 ମାସ ହୋଇଗଲାଣି। ଇଏ ଚିତ୍ର ନବୀନଙ୍କର ହସ୍ପିଟାଲ ଯିବା ଏବଂ ଯେତେବେଳେ ନବୀନ ବାବୁ ମୁମ୍ବାଇ ମଧ୍ୟ ଯାଇଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଦିଲ୍ଲୀ ଆସିକି ସେ ଦେଖେଇ ପାରିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ନବୀନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କଲ୍ ଏବଂ ଏତିକି ଜିନିଷ ଭିତରେ କ'ଣ କିଛି ବଡ଼ ଘଟଣା ଘଟୁଛି କି ବୋଲି ଏବେ ଚାରିଆଡ଼େ ହଲଚଲ ହେଉଛି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ କିଛି ଗୋଟେ ବଡ଼ ଘଟଣା ଘଟୁଛି ବୋଲି ଆମେ ଆକଳନ କରିପାରିବା। ତ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଇଏ ଯେଉଁ କ୍ରୋନୋଲୋଜି ଆମେ ଆପଣଙ୍କୁ ଦେଖେଇଲୁ କି ନବୀନ ବାବୁଙ୍କର ଅସୁସ୍ଥତା କାରଣରୁ ଯେତେବେଳେ ସେ ମୁମ୍ବାଇ ଯାଇଥିଲେ, ସେ ସମୟରେ ତାଙ୍କୁ ପ୍ରଧାନମନ୍ତ୍ରୀ କଲ୍ କରିବା, ଯେତେବେଳେ ସେଠାରୁ ଫେରିଲେ, ଯେତେବେଳେ ଏଠି ଯେତେବେଳେ ସେ ଆମେ କହିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ତାଙ୍କୁ ସରକାରର ମନ୍ତ୍ରୀମାନେ ଯାଇକି ଦେଖା କରିବା ଏବଂ ସେ ସମୟରେ ପାଣ୍ଡିଆନଙ୍କ ଏଣ୍ଟ୍ରି। ପାଣ୍ଡିଆନ ଯେଉଁକି ବର୍ଷେ ଉପରେ ହେଲାଣି ତାଙ୍କର ଆମେ କହିପାରିବା କି ସେ ପବ୍ଲିକ ଲାଇଫରେ ନଥିଲେ, ସେ ତାପରେ ହସ୍ପିଟାଲକୁ ଯାଇକି ନବୀନ ବାବୁଙ୍କ ଡିସଚାର୍ଜ ଦିନ ଇଏ ସେ ଭିଡ଼ିଓ ଯେଉଁ ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରିଛନ୍ତି, ସେ ଭିଡ଼ିଓକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଲା। ତାପରେ ଗୋଟିଏ ଟେବୁଲରେ ଇଏ ଚିତ୍ର ଆପଣ ଦେଖନ୍ତୁ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବସିଛନ୍ତି। ସେ ଭିତରେ କିଛି ଏକ ବଡ଼ ହଲଚଲ ହେଉଛି ବୋଲି ଚର୍ଚ୍ଚା ହେଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ରାଜନୀତି ବିଶେଷଜ୍ଞ ନଳିନୀ ପାତ୍ର ଏବଂ ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ମୁଁ ଆଗେ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଇଏ କିଛି ଏକ ବଡ଼ ସିଗ୍ନାଲ ଦେଉଛି କି ଯେଉଁ ଚିତ୍ରପଟ ଏବେ କ୍ରୋନୋଲୋଜି ଆମେ ଯାହା ଦର୍ଶକମାନଙ୍କୁ ଶୁଣେଇଲେ ଦେଖେଇଲେ, ତା ଭିତରେ କିଛି ବଡ଼ ସିଗ୍ନାଲ ଆସୁଛି କି ବିକ୍ରମ?
ଦେଖନ୍ତୁ, ମୋତେ ଦୁଇଟା ତିନିଟା ଦିଗ ଦେଖାଯାଉଛି ଏବଂ ଏ ଦୁଇଟା ତିନିଟା ଦିଗ ଭିତରେ ବଡ଼ କଥା ହେଉଛି, ପ୍ରଥମ କଥା ହେଉଛି ଯେ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେବ ଯେମିତି ପାଣ୍ଡିଆନ ନିର୍ବାଚନ ପରେ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଉଛି ଏବଂ ସନ୍ନ୍ୟାସ ନେବା ପରେ ବୋଧହୁଏ ଇଏ ହେଉଛି ସନ୍ନ୍ୟାସ ନେବା ପରେ ବି ସେ ନବୀନ ନିବାସ ଯାଉଥିଲେ ଏବଂ ନବୀନଙ୍କର ପାଖେ ପାଖେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ଦୃଶ୍ୟ ଯାହା ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛେ, ଏଥିରେ ଆପଣ ଦେଖିବେ ଯେ ନବୀନ ଯେତେବେଳେ ଆସୁଛନ୍ତି ହସ୍ପିଟାଲରୁ ସୁସ୍ଥ ହୋଇକରି, ସେତେବେଳେ ପାଣ୍ଡିଆନଙ୍କର ହାତ ଧରି ଧରି ଆସୁଛନ୍ତି ଏବଂ ଇଏ ଭିଡ଼ିଓର ଏ ଫ୍ରେମ୍ ସବୁଆଡ଼େ ଦିଆଯାଉଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରାଯାଉଛି। ଦ୍ୱିତୀୟ କଥା, ଯେଉଁ ନବୀନ ନିବାସରେ ବୈଠକ ହେଲା ପ୍ରେମ ପଟ୍ଟନାୟକ ଆସିବା ପରେ, ସେଠି ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ପୂର୍ବରୁ ମଧ୍ୟ ଏମିତି ଭିଡ଼ିଓ ଆସୁଥିଲା, ନବୀନଙ୍କର ଅନେକ ଭିଡ଼ିଓ ଆସୁଛି, କିନ୍ତୁ ସେସବୁରେ ପାଣ୍ଡିଆନଙ୍କୁ ନ ଦେଖାଇବା ପାଇଁ ସେଇ ପୋର୍ସନ୍ ସବୁ ଦିଆଯାଉଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ଭିଡ଼ିଓ ସବୁ ଦିଆଯାଉଛି, ଏଥିରେ ପାଣ୍ଡିଆନଙ୍କୁ ସ୍ପଷ୍ଟ ଭାବେ ଥିବାର ଦେଖାଯାଉଛି। ଇଏ ଗୋଟେ ସଂକେତ ହେଇପାରେ କି ପାଣ୍ଡିଆନ ପୁଣି ଥରେ ମୁଖ୍ୟଧାରାକୁ ଫେରିପାରନ୍ତି, ନମ୍ବର 1। ନମ୍ବର 2 ହେଉଛି, ଆପଣ ଦେଖନ୍ତୁ, ଗତ ଅନେକ ଏମିତି ଇନସିଡେଣ୍ଟ ଆସିଛି ଯେଉଁଠି ବିଜେଡ଼ିର ଆବଶ୍ୟକତା ବିଜେପିକୁ ରହିଛି। ଧର ଉଦାହରଣ ସ୍ୱରୂପ ୱାକଫ୍ ବିଲ୍, କିନ୍ତୁ ସେ ସମୟରେ ବଡ଼ ନେତା କେହି ଫୋନ୍ କରିନଥିଲେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି ଆଗକୁ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ପାଖରେ ସଂଖ୍ୟା ମାନେ ସଫିସିଏଣ୍ଟ ସଂଖ୍ୟା ରହିଛି ଏବଂ ଫ୍ଲେକ୍ସିବୁଲ୍ ମେଜରିଟି ରହିଛି ଜିତିବା ପାଇଁ ତାଙ୍କର କ୍ୟାଣ୍ଡିଡେଟ୍। କିନ୍ତୁ ୟା ସତ୍ତ୍ୱେ ବିଜେଡ଼ିକୁ ତିନି ତିନି ଜଣ ବରିଷ୍ଠ ନେତା ବିଜେପିର ଫୋନ୍ କରିବା ଏବଂ କୁହାଯାଉଛି ଅସୁସ୍ଥତା ପାଇଁ ଫୋନ୍ କରିଛନ୍ତି, ଇଏ ଠିକ୍ ଅଛି, କିନ୍ତୁ ୟା ସହିତ ରାଜନାଥ ସିଂ ବା ଅମିତ ଶାହ ଏମାନେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ଉଠାଇକରି ସମର୍ଥନ ମଧ୍ୟ ମାଗିଛନ୍ତି, ଏକଥା ବି ଚର୍ଚ୍ଚା ହେଉଛି। ତେଣୁ କରିକି କାହିଁକି ସଂଗଠନର ବା ବିଜେପିର ଯେଉଁ ମେଜରିଟି ଥିଲା ସତ୍ତ୍ୱେ ବି ବିଜେଡ଼ିର ସମର୍ଥନ ମାଗୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ହୁଏତ ଆଗକୁ ବିଜେଡ଼ି ବିଜେପି ଭିତରେ କିଛି ଗୋଟେ ଉତ୍ତମ ବାତାବରଣ ସୃଷ୍ଟି ହେବାକୁ ଯାଉଛି କି?
କିଛି ଗୋଟେ ହେଇପାରେ, ସେଟାକୁ ନେଇକି ଆପଣ ଯେଉଁ ଚାନ୍ସଟା ଦେଖୁଛନ୍ତି। ବିକ୍ରମ, ମୁଁ ଯିବା ପାଇଁ ଚାହୁଁଛି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ପାଖକୁ। ସାର୍, ଇଏ ଯେଉଁ ଘଟଣା ଘଟୁଛି, ସାଧାରଣ ଜନତା ଏବଂ ଗଣମାଧ୍ୟମ କିଛି ଗୋଟେ ବଡ଼ ହଲଚଲଟା ଜାଣିପାରୁନାହିଁ ଯାହା ଘଟୁଛି ନା ଆଗକୁ ଘଟିବା ପାଇଁ ଯାଉଛି। ଆପଣ ସାର୍ କ'ଣ ଭାବୁଛନ୍ତି? ପ୍ରସନ୍ନ ମହାନ୍ତି।
ତାର ଦୁଇଟି ଦିଗ ଅଛି, ଆମେ ଦେଖିବା, ଗୋଟେ ହେଲା ଜାତୀୟ ଦିଗ ଏବଂ ଗୋଟେ ହେଲା ଆଞ୍ଚଳିକ ଦିଗ। ପ୍ରଥମ କଥା ହେଲା, ଏଇଟା ହଉଛି ଗୋଟେ ରାଇଟ ଟାଇମ ନବୀନ ବାବୁଙ୍କର ଉତ୍ତରାଧିକାରୀ ସ୍ଥିର କରିବା ଏବଂ ସେଇ ପ୍ରକାର ଗୋଟେ ପ୍ରକ୍ରିୟା ବୋଧେ ଆରମ୍ଭ ହେଇଯାଇଛି ଦଳ ଭିତରେ, ଯୋଉଥିପାଇଁ ନବୀନ ବାବୁଙ୍କ ବଡ ଭାଇ ବର୍ତ୍ତମାନ ଆସିକି ଅଛନ୍ତି ନବୀନ ନିବାସରେ, ତାଙ୍କର ଭାଉଜ ମଧ୍ୟ ଅଛନ୍ତି ଏବଂ ଗୋଟେ ବଡ ପ୍ରକ୍ରିୟା ଚାଲିଛି, ଯୋଉଥିପାଇଁ ଆପଣ ଦେଖିବେ ଯୋଉ ଫଟୋ ଆସୁଛି ଲଗାତାର ଭାବରେ, ଯୋଉ ନବୀନ ନିବାସର ଯୋଉ ଚିତ୍ର ଆମେ ଦେଖିପାରୁଛେ, ସେଇ ପ୍ରକାର ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ଯୋଉ କଥା ବିକ୍ରମ କହୁଥିଲେ, ଇଏ ମଧ୍ୟ ତାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ ଯେ ଯୋଉ ବ୍ୟକ୍ତି ଜଣକ ଦଳର ବିପର୍ଯ୍ୟୟ ପାଇଁ ଯାହାଙ୍କୁ ବିଜେଡିର ଅନେକ ଲୋକ ଦାୟୀ କରୁଥିଲେ 24 ନିର୍ବାଚନରେ, ଭି କେ ପାଣ୍ଡିଆନ, ସେ ଯିଏକି ନିର୍ବାଚନ ପରେ ପରେ ନିଜକୁ ସନ୍ନ୍ୟାସୀ ଘୋଷଣା କରିଥିଲେ, ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବୋଲି, ସେଇ ସନ୍ନ୍ୟାସୀ ପୁଣି ଥରେ ସକ୍ରିୟ ହେବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ସେ ସନ୍ନ୍ୟାସ ଗୋଟେ ସାମୟିକ ସନ୍ନ୍ୟାସ ଥିଲା। ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ରାଜନୀତିର ଏକ ସୁଯୋଗକୁ ଅପେକ୍ଷା କରିବାର ସନ୍ନ୍ୟାସ ଥିଲା ଏବଂ ସେ ବେଳା ବୋଧେ ଆସିଯାଇଛି। ଭି କେ ପାଣ୍ଡିଆନ ବର୍ତ୍ତମାନ ଅନୁଭବ କରୁଛନ୍ତି ଏଇଟା ହଉଛି ରାଇଟ ଟାଇମ, ଯୋଉଥିପାଇଁ କି ଏଇଟା ରାଜନୀତିରେ ପୁଣି ଥରେ ଏଣ୍ଟ୍ରି ମାରିବାର ରାଇଟ ଟାଇମ। ଏବଂ ଦେଖିବେ ଯୋଉ ଫଟୋ ବର୍ତ୍ତମାନ ଛଡା ଯାଉଛି ବଜାରକୁ, ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରିଛନ୍ତି, ତାମାନେ ଏଇ ଗୋଟେ ସିଧାସଳଖ ବିଜେଡି ଏର ଅନୁଗତ ମାନଙ୍କୁ, ବିଜେଡିର ତୃଣମୂଳ ସ୍ତରର କର୍ମୀମାନଙ୍କୁ, ନେତାମାନଙ୍କୁ ସଂକେତ ଦିଆଗଲା ଯେ ପାଣ୍ଡିଆନ ହିଁ ବର୍ତ୍ତମାନ ସମୟରେ ବିଜେଡି ପାଇଁ ଏକମାତ୍ର ଭରସା। ତେଣୁ ଏଇ ଯୋଉ ସଂକେତ ବର୍ତ୍ତମାନ ଦିଆଯାଉଛି, କାରଣ ଏ ସନ୍ଦେହ ଥିଲା ଯେ ହୁଏତ ନବୀନ ବାବୁଙ୍କ ପରିବାରରୁ କିଏ ଆସିପାରନ୍ତି, ତାଙ୍କ ଭାଇ ପୁତ୍ର ଆସିପାରନ୍ତି ରାଜନୀତିକୁ, ଆକୁ ନେଇ ବଡ ଚର୍ଚ୍ଚା ଚାଲିଥିଲା, ଯୋଉଥିପାଇଁ
ସାର୍, ଆପଣ ବଡ଼ କଥା କହୁଛନ୍ତି କି ଇଏ ଯେଉଁ ସିଗ୍ନାଲ ଗୋଟେ ଦିଆଗଲା କି ନବୀନଙ୍କ ପରେ ଯଦି କିଏ ହେବେ ତାହେଲେ ପାଣ୍ଡିଆନକୁ ନେଇକି ସେଟା ଗୋଟେ ଫ୍ରେମିଂ କରାଯାଉଛି। ମୁଁ ଆସିବା ପାଇଁ ଚାହୁଁଛି ରାଜନୀତିକ।
ଅଭିଷେକ, ମୁଁ ଟିକେ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଗତ 4 ଦଶନ୍ଧି ଧରିକି କି ତାଠାରୁ ଅଧିକ ସମୟ ଧରିକି ଓଡ଼ିଶା ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି ଏବଂ ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହିଁବି, ଯେମିତି ମୁଁ କହୁଥିଲି ଯେ ବିଜେଡ଼ି ଆଉ ବିଜେପିର ସମ୍ପର୍କ ଆମେ ଦେଖିଛେ ପାଖାପାଖି 2.5 ଦଶନ୍ଧି ଧରି ପାଖରୁ ଦେଖି ଆସିଛେ।
ହଁ
କେତେବେଳେ ପ୍ରଥମ 9 ବର୍ଷ ଭଲ ଥିଲା, ତାପରେ ଏମିତି ହେଲା ଯେ ଆଡ଼ଭାନୀଙ୍କ ଭଳିଆ ଲୋକଙ୍କୁ ନବୀନ ପଟ୍ଟନାୟକଙ୍କ ତାଙ୍କ କଲ୍ ଉଠେଇ ନଥିଲେ, ସେ କଥା ବି ଆପଣ ନିଜେ ଅତି କ୍ଲୋଜଲି ଦେଖିଛନ୍ତି। ବର୍ତ୍ତମାନ ପୁଣି ସମୟ ଆସିଛି ଯେଉଁଠି ବିଜେପିର ଆବଶ୍ୟକତା ବିଜେଡ଼ି ନଥାଇକି ମଧ୍ୟ ବିଜେପିର ବାରମ୍ବାର ବଡ଼ ଟପ୍ 3 ଲିଡରଙ୍କର ଫୋନ୍ ଆସୁଛି, ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଇଏ ଗୋଟେ ମତେ ଲାଗୁଛି ଜଣଙ୍କର କମଜୋରି ଆଉ ଜଣଙ୍କର ମଜବୁରି। ଜାତୀୟ ସ୍ତରରେ ଯଦିଓ ବର୍ତ୍ତମାନ ପାଇଁ ବିଜେଡିର ସହଯୋଗର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ବିଜେପିର ନେତାମାନେ ବା ଏନଡିଏର ନେତାମାନେ ଚାହୁଁଛନ୍ତି ଗୋଟେ ସଂକେତ ଦେବା ପାଇଁ, ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ, କାଳେ ନବୀନ ପଟ୍ଟନାୟକ ବିରୋଧୀ ପଟକୁ ଢଳି ପଡିବେ ଏଇଭଳି ଏକ ଆଶଙ୍କା କରିକି ନବୀନଙ୍କୁ ନିଜ ଫୋଲ୍ଡ ଭିତରେ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ନବୀନ ବା ବିଜେଡି ସବୁ ସମୟ ଯଦିଓ ସେମାନେ ଏନଡିଏ ଛାଡି ଦେଇଛନ୍ତି, କିନ୍ତୁ ସବୁ ସମୟରେ ଶାସକ ଦଳ ପାଇଁ ବା ଏନଡିଏ ପାଇଁ ଗୋଟେ ସହଯୋଗୀ ଦଳ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ଗୋଟେ କମ୍ଫର୍ଟେବଲ ଅପୋଜିସନର ଭୂମିକା ନେଇ ଆସୁଛନ୍ତି। କନଫ୍ରଣ୍ଟେସନ କେବେ କରିନାହାନ୍ତି ସେମାନେ, ଗୋଟେ କମ୍ଫର୍ଟେବଲ ଅପୋଜିସନ ଭୂମିକା ନେଇଛନ୍ତି। ଏଇ ଭୂମିକାଟିକୁ, ବିଜେଡିର ଏଇ ଭୂମିକାଟିକୁ
ସାର୍, ସେ କମ୍ଫର୍ଟେବଲ ଅପୋଜିସନ ହିସାବରେ ତାକୁ ଆହୁରି ସେଇ ହିସାବରେ ରଖିବା ପାଇଁ ଇଏ ଏକ ରଣନୀତି ବୋଲି ଆପଣ ଯାହା କହୁଛନ୍ତି। ମୁଁ ରାଜନୀତି ବିଶେଷଜ୍ଞ ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି।
ନିଶ୍ଚିତ।
ମୁଁ ଗୋଟେ ରାଜନୀତି ବିଶେଷଜ୍ଞ ନଳିନୀ ପାତ୍ରଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ମଧ୍ୟ ଏମିତି କିଛି ଆଙ୍ଗେଲ ଦେଖୁଛନ୍ତି ଏସବୁ ଯାହା ଘଟଣାଚକ୍ରକୁ ଦେଇକି?
ଦେଖନ୍ତୁ, ଯାହା ଆମର ପୂର୍ବତନ ଯାହା ବିକ୍ରମ ବାବୁ ଯାହା କହିଲେ କିମ୍ବା ପ୍ରଶାନ୍ତ ବାବୁ ଯାହା କହିଥିଲେ, ଏସବୁ ରାଜନୀତିରେ ଗୋଟେ ଗୋଟେ ସମ୍ଭାବନା।
ହୁଁ ହୁଁ
ସୋ ପ୍ରଥମ ହେଲା ଯୋଉ ପିକ୍ଚରଟା ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରିକି ଯେ ବାହାରିଲେ ଆଉ ଯୋଉ ପ୍ରକାର ଇମୋସନ ସେ ଶୋ କଲେ, ସୋ ଏଇ ପିକ୍ଚରଟା, ଏଇ ଚିତ୍ରଟା ବହୁତ କିଛି ସନ୍ଦେଶ ଦେଇଦେଇଛି ଯେ ରାଜନୀତିରେ କଣ ଚାଲିଛି।
ଏ ସାର୍, ଏ ସନ୍ଦେଶ କାହାକୁ?
ନବୀନଙ୍କ
ସନ୍ଦେଶ ବିରୋଧୀଙ୍କୁ ତ ନୁହେଁ, ଏ ନିଜ ଦଳର ଲୋକମାନଙ୍କୁ ତ।
ଏଇ ସନ୍ଦେଶଟା ଦେଇଦେଇଛି ଯେ ଯୋଉମାନେ ଯେଇ ସନ୍ଦେଶଟା ସେଇମାନଙ୍କୁ ଦିଆଯାଇଛି ଯୋଉମାନେ କନଫ୍ୟୁଜ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇ, ଯୋଉମାନେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇକି, ପାଣ୍ଡିଆନଙ୍କ ରୋଲ ଉପରେ ନେଇକି, ପାଣ୍ଡିଆନଙ୍କ ଫଙ୍କସନ ଉପରେ ନେଇକି ଯୋଉମାନେ ସନ୍ଦିହାନ ଅଛନ୍ତି, ଯୋଉ କନଫ୍ୟୁଜ ଅଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଉଚିତ ମେସେଜ ଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବରୁ ଥିଲା ବର୍ତ୍ତମାନ ସେୟା ଏବେ ବି ସେୟା ଅଛି। କିଛିଟା ସେଟବ୍ୟାକ୍ ଯାହା ଆସିଛି ତାକୁ ଆମେ ସୁଧାରି ନେଇଛୁ କିମ୍ବା ସେଇଟାକୁ ଆମେ ଭାବୁଛୁ ଯେ ଟେମ୍ପୋରାରୀ ସେଟବ୍ୟାକ୍ ଥିଲା ଆଉ ବର୍ତ୍ତମାନ ସେଇଭଳିଆ ଚାଲିବ। ଏବଂ ତା ପରବର୍ତ୍ତୀ ପରିସ୍ଥିତିରେ, ପରବର୍ତ୍ତୀ ସମୟରେ ପ୍ରେମ ପଟ୍ଟନାୟକ ସହିତ ପାଣ୍ଡିଆନଙ୍କର ଆଲୋଚନା ଆଉ ମିଳିତ ଫଟୋ ଆସିଯିବା ମିଡିଆକୁ ଏବଂ ବିଭିନ୍ନ ଜାଗାକୁ ଆସିବା, ସେଇ ମିଡିଆକୁ ସର୍ଭିସ କରିବା।
ସାର୍, ପ୍ରେମ ପଟ୍ଟନାୟକଙ୍କ ସେ ଯେଉଁ ଫଟୋଟି ସାମ୍ନାକୁ ଆସିଲା, ମାନେ ଆପଣ କହିପାରିବେ କି ପରିବାର ତରଫରୁ ବି ପାଣ୍ଡିଆନକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି? ଆପଣ ସେମିତି ଭାବୁଛନ୍ତି କି ନଳିନୀ ପାତ୍ର?
ନା, ଏଇଠି ସେଇ କଥାଟା ମୁଁ କହୁନି। ଦେଖନ୍ତୁ, ଆପଣ ପ୍ରେମ ପଟ୍ଟନାୟକ ପିକ୍ଚରଟା ଆମ ପାଖକୁ ଆସୁଛି, ଇଏ ବହୁତ ମେସେଜ ଦଉଛି।
ହଁ ହଁ ହଁ
ପ୍ରଥମ କଥା, ଜଣେ ଦିଲ୍ଲୀରୁ ଆସିଲା, ଆମର ଜଣେ ସମ୍ପର୍କୀୟ, ବର୍ତ୍ତମାନ ସେ କାହାକୁ ଦେବେ ଦାୟିତ୍ୱ ଯେ ସ୍ୱାସ୍ଥ୍ୟ ରାଜନୀତି କଥା ଛାଡ଼ି ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ଅବସ୍ଥା, ସେ ସଦ୍ୟ ହସ୍ପିଟାଲରୁ ଆସିଛନ୍ତି, ବେଡ୍ରେ ଅଛନ୍ତି, ତାଙ୍କୁ କାହାକୁ କହିବେ?
ହଁ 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 ହଁ
ସେ ସବୁଦିନ ପାଇଁ ପ୍ରେମ ପଟ୍ଟନାୟକ ଓଡ଼ିଶାରେ ରହିପାରିବେନି, ସେ କିଛି ଦିନ ପରେ ସେ ଫେରିଯିବେ।
ହୁଁ ହୁଁ ହୁଁ
ସୋ କାହାକୁ ପଚାରିବେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ?
ସାର୍, ଦେଢ଼ ବର୍ଷ ହେଲାଣି ଯାହାକୁ କହୁଥିଲେ ତାଙ୍କ ସହିତ ବି ଫଟୋ ଉଠିବାର ଆବଶ୍ୟକତା ପଡ଼ୁନଥିଲା, କିନ୍ତୁ ଦେଢ଼ ବର୍ଷ ପରେ ସେ ଫଟୋକୁ ମିଡ଼ିଆକୁ ଛଡ଼ାଯିବା ସେଇ ମାନେ
କିନ୍ତୁ ଯୋଉ ସ୍ଥିତିଟା, ଏଇ ସ୍ଥିତିଟା ଏଇଆ ଥିଲା, ଯୋଉ କନଫ୍ୟୁଜନ ଥିଲା, ଏଇ ପିକ୍ଚରଟା ଯୋଉ ବର୍ତ୍ତମାନ ଚାରିଆଡକୁ ଯାଉଛି, କନଫ୍ୟୁଜନଟା ସମସ୍ତଙ୍କ ମନରେ ଥିଲା, ମୋ ମନରେ ଥିଲା, ଆପଣମାନଙ୍କର ଥିଲା, ସମସ୍ତେ ଯେ ପାଣ୍ଡିଆନ
ଆଜ୍ଞା, ଏ କନଫ୍ୟୁଜନଟା କାହା ମନରେ ଥିଲା ସାର୍?
ହୁଁ ନିଶ୍ଚିତ ଭାବରେ ଆମେ କହିପାରିବା ନଳିନୀ ପାତ୍ର,
ଘୋଷଣା କରିବା ଏବଂ ଚାଲି ଚାଲି ନବୀନ ନିବାସକୁ ଯିବା।
ସେ କନଫ୍ୟୁଜନଟା ସବୁ ଦୂର ହେଇଛି ଏ ପିକ୍ଚରଟା ଯାହା ସାମ୍ନାକୁ ଆସୁଛି।
ଆଜ୍ଞା,
ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବି ସାର୍।
ଦୂର ନାହିଁ, ଦୂର ନାହିଁ, ସମ୍ପୂର୍ଣ୍ଣ ଦୂର ହେଇନି।
ହଁ ହଁ
ଇଏ ଆସ୍ତେ ଆସ୍ତେ ଯୋଉ ପ୍ଲେସ୍ ଯୋଉ କହୁନାହାନ୍ତି, ବେଳ ଫୁଟିବା ବେଳ ଆସିଗଲାଣି, ଯୋଉ ସଫା ହେଇ ଯୋଉଟା ଥିଲା ସନ୍ଦେହ ଭିତରେ ଥିଲା, ଆସ୍ତେ ଆସ୍ତେ ସଫା ହଉଛି।
ହଁ ହଁ ହଁ
ଆଉ ଏଇ ସଫା ଭିତରେ ଯଦି ସେ ଧୂମିଳ, ଯଦି ଆଉ କିଛି କନଫ୍ୟୁଜନ ୟା ଭିତରେ ସୃଷ୍ଟି ହବ, ତାହେଲେ ଆହୁରି ଧୂମିଳ ହେଇଯିବ କିମ୍ବା ପିକ୍ଚର ଅତି ସ୍ପଷ୍ଟ ହେଇଯିବ। ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ସୋ ଇଏ ଭିତରେ ଅଛି ଯେ ତା ସହିତ ସେକେଣ୍ଡକୁ ଯୋଉ କାକତାଳୀୟ ହିସାବରେ ଉପରାଷ୍ଟ୍ରପତି ନିର୍ବାଚନଟା ଏଇଠି ଆସିଗଲା। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ସମର୍ଥନ ଯେତିକି ଆବଶ୍ୟକତା ନାହିଁ, ନବୀନ ଯଦି ସମର୍ଥନ ନ କରିବେ, ସେଇଟା ଶାସକ କେନ୍ଦ୍ର ଶାସକ କେନ୍ଦ୍ରୀୟ ଦଳ ଆଉ ରାଜ୍ୟ ବିଜେପି ଦଳ ପାଇଁ ଏକ ଶକ୍ତ ଧକ୍କା ହବ। ଆଉ ସେଇଟା ମୁଖ୍ୟ ପ୍ରସଙ୍ଗ ହବ ଯେ ଏନଡିଏରୁ ନବୀନ ଭଳିଆ ଦଳ ଛାଡ଼ିକି ପଳେଇଗଲେ। ସୋ ଯୋଉଟା କ୍ଷତି ଲାଭ ଅପେକ୍ଷା।
ନିଶ୍ଚିତ ଭାବରେ ସେ ଆପଣ ବଡ଼ କଥା କହିଲେ କି ଉପରାଷ୍ଟ୍ରପତି ନିର୍ବାଚନ ନଥିଲେ ବି ଗୋଟେ ମେସେଜିଂ ଯିବ କି ଏନଡିଏରୁ ନବୀନ ପଟ୍ଟନାୟକଙ୍କ ଦଳ ବାହାରିକି ଚାଲିଯାଇଛି।
ନାଇଁ, ଏନଡିଏର ପାର୍ଟ ନଥିଲେ ନବୀନ, କେବେ ବି ନଥିଲେ, ବର୍ତ୍ତମାନ ଲାଷ୍ଟ 15 ବର୍ଷ ହବ ନଥିଲେ।
ଆମେ ଟିକେ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବା। ବିକ୍ରମ, ମୁଁ ଏହା ପ୍ରସନ୍ନ ମହାନ୍ତିଙ୍କୁ ପଚାରିବା ପାଇଁ ଚାହୁଁଛି କି ସାର୍, ଯେଉଁଭଳି ଭାବରେ ଉପରେ ତ ଯେଉଁଭଳି ଭାବରେ ପାଣ୍ଡିଆନକୁ ନେକ୍ସଟ ଇନ୍ କମାଣ୍ଡ କରାଯିବା ବା ଉତ୍ତରାଧିକାରୀ କରାଯିବା କଥା କୁହାଯାଉଛି, ଗ୍ରାସରୁଟ୍ରେ ଯେଉଁ କର୍ମୀମାନେ କାମ କରୁଛନ୍ତି, ଯେଉଁ ପାନ ଦୋକାନରେ ଯେଉଁ ନେତା କଥା ହେବେ, ଛୋଟ ଛୋଟ ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କୁ କ'ଣ ମେସେଜ ଯିବ? ସେମାନେ ଆକ୍ଟିଭଲି ଲଢ଼ିବେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଲୋଅର ପିଏମଜିରେ ଗର୍ଜିଲେ, ନା ସେମାନେ ପାର୍ଟିର ହାଇକମାଣ୍ଡ ଯେମିତି ରହିଛନ୍ତି? ଆମେ ୱାକଫ ବିଲ୍ କଥା ଦେଖିଲୁ, ଏବେ ମଧ୍ୟ ଯଦି ଏମିତି ସଫ୍ଟ କର୍ଣ୍ଣର ଗୋଟେ ରହିବ, ତଳେ କର୍ମୀ ପାଖରେ କ'ଣ ଯିବ? ସାର୍, ପ୍ରସନ୍ନ ମହାନ୍ତିଙ୍କୁ ପ୍ରଶ୍ନ।
ମତେ ଲାଗୁଛି ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ବିଜେଡି ନେବାକୁ ଯାଉଛି, ଆମେ ଯୋଉ କଥା ଆଲୋଚନା କରୁଛେ, ତା ଦେହରେ ଯଦି ସତ୍ୟତା ଥାଏ, ଏକ ଆତ୍ମଘାତୀ ନିଷ୍ପତ୍ତି ହେବ ବିଜେଡି ପାଇଁ, ଆତ୍ମଘାତୀ ନିଷ୍ପତ୍ତି, ସୁଇସାଇଡାଲ ଆଟେମ୍ପ୍ଟ ବିଜେଡି ପାଇଁ, ସିଧାସଳଖ କଥା।
ହୁଁ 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 ହୁଁ
କାରଣ ତୃଣମୂଳ ସ୍ତରରେ ଏଇ ନିଷ୍ପତ୍ତିକୁ କେହି ଗ୍ରହଣ କରିପାରୁନାହାନ୍ତି।
ହୁଁ
ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ହେଲା, ସେତେବେଳେ ସିଧାସଳଖ ତୃଣମୂଳ ସ୍ତରରୁ ଆରମ୍ଭ କରିକି ବିଜେଡିର ସଂଖ୍ୟାଧିକ କର୍ମୀ ପିନ୍ ପଏଣ୍ଟେଡ କରିକି ପୁରାପୁରି କହିଥିଲେ ଯେ ଏଇ ଯୋଉ ଲୋକମାନେ ପାଣ୍ଡିଆନଙ୍କଠୁ ଆରମ୍ଭ କରି ବିଭିନ୍ନ ନେତାଙ୍କ ନାଁ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ, ଯୋଉମାନଙ୍କୁ ପିନ୍ ପଏଣ୍ଟେଡ କରି କୁହାଯାଇଥିଲା ଏଇମାନେ ହିଁ ପୁରାପୁରି ଦାୟୀ।
ହୁଁ ହୁଁ
ଏବଂ ସେତେବେଳେ ବାରମ୍ବାର ଘନ ଘନ ମିଟିଂ ହେଲା, ନବୀନ ନିବାସରେ ମଧ୍ୟ ମିଟିଂ ହେଲା, ଶଙ୍ଖ ଭବନରେ ମିଟିଂ ହେଲା, ଯେମିତି ବିଜେଡି ଗୋଟେ ବଡ ଧରଣର ସମୀକ୍ଷା କରୁଛି ବିପର୍ଯ୍ୟୟ ପାଇଁ। ସମୀକ୍ଷା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, କୋଉମାନଙ୍କୁ ଦାୟୀ କରାଗଲା ନାହିଁ, କୁହାଗଲା ନାହିଁ। କିନ୍ତୁ ସେଇ ଯୋଉ ପୁଞ୍ଜୀଭୂତ ଅସନ୍ତୋଷଟି ଉଠିଥିଲା, ତାକୁ ଚପେଇ ଦେବା ପାଇଁ ସିଧାସଳଖ ନବୀନ ବାବୁ ସାମ୍ନାକୁ ଆସିଲେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଗୋଟିଏ ଶବ୍ଦ ବ୍ୟବହାର କଲେ ଯେ ଏଇଟା ଆତ୍ମଘାତୀ ହେବ।
ଏବଂ
ହୁଁ
ତାମାନେ ଆପଣ ଯେତେବେଳେ କହୁଛନ୍ତି ଯେ ଆତ୍ମଘାତୀ ହେବ, ସେ କଥା ବିଜେଡ଼ିର ଟପ୍ ବସେସ୍ ମାନେ ବି ଜାଣିଛନ୍ତି ଏବଂ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେମାନେ ବି ଜାଣିଛନ୍ତି। କିନ୍ତୁ ବିଜେଡ଼ି ଯଦି ସମାପ୍ତ ହେଇଯିବ, ସେଇଟା ବିଜେପିକି ବି କ୍ଷତିଦାୟକ, କ୍ଷତି କରିବ। ଏଇଥିପାଇଁ, ଏଇ ସେନ୍ସରେ ଯେ ବିଜେପି ଯଦି ନିଜର ସ୍ପେସ୍ ହରଉଛି, ତାହେଲେ କଂଗ୍ରେସ ସେ ସ୍ପେସ୍ଟାକୁ ନେବ ଏବଂ କଂଗ୍ରେସର ରାଇଜ୍ କଦାପି ଚାହିଁବ ନାହିଁ ବିଜେପି ଓଡ଼ିଶାରେ।
ଠିକ କଥା। ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଏଇ ଯୋଉ ବିଜେପିର ଯୋଉ ବିଜେଡି ପ୍ରୀତି, ତାର ମୂଳ କାରଣଟି ହଉଛି ସେଇ ସ୍ପେସଟିକୁ କଂଗ୍ରେସକୁ ଦବା ପାଇଁ ବିଜେପି ଚାହୁଁନାହିଁ।
ଆଜ୍ଞା,
ବିଜେପି ଗୋଟେ ସର୍ବଭାରତୀୟ ଦଳ, କଂଗ୍ରେସ ମଧ୍ୟ ସର୍ବଭାରତୀୟ ଦଳ। ବିଜେପି କଂଗ୍ରେସକୁ ତାର ପ୍ରତିଦ୍ୱନ୍ଦୀ ଭାବରେ ଗ୍ରହଣ କରୁଛି, ତାର ଶତ୍ରୁ ଭାବରେ ଗ୍ରହଣ, ରାଜନୈତିକ ଶତ୍ରୁ ଭାବରେ ଗ୍ରହଣ କରୁଛି। କଂଗ୍ରେସ ବିଜେଡି ପାଇଁ ତାର ଆଦୌ ତିଳେ ମାତ୍ର ଚିନ୍ତା ନାହିଁ।
କିନ୍ତୁ ଆପଣ ଗତ ସାର୍, ଗତ କିଛି ଦିନ ଧରିକି ଆପଣ ଦେଖିବେ ଯେ ଭକ୍ତ ଦାସ ବହୁତ ଆକ୍ଟିଭ ହେଇଛନ୍ତି ଏବଂ ଏମିତି ଏମିତି ପ୍ରସଙ୍ଗ ଆଣୁଛନ୍ତି ବା ଏମିତି ନିଜର ଦଳର ଷ୍ଟ୍ରାଟେଜି କରୁଛନ୍ତି, ଯାହାଫଳରେ ବିଜେଡିକୁ ଅଧିକ ଅଡ଼ୁଆରେ ପକାଇବା ଅପେକ୍ଷା ସେ ବିଜେଡ଼ିକୁ ଅଧିକ ଅଡ଼ୁଆରେ ପକାଉଛନ୍ତି ବା ତାଙ୍କୁ ଗୋଟେ କ୍ୟାଚ୍ ନାଇନ୍ ପୋଜିସନରେ ପକାଉଛନ୍ତି ଯେ ବିଜେଡି ନିଜର ସ୍ଥିତି ସ୍ପଷ୍ଟ କରୁ।
ବିଜେଡିକୁ ସେ ଆଦୌ ନିଶ୍ଚିତ ଭାବରେ
ଏବଂ ଆପଣ ଦେଖନ୍ତୁ, ବିଜେଡି ଯେତେ ଏକ୍ସପୋଜ ହେବ, କଂଗ୍ରେସର ସେତେ ଫାଇଦା ହେବ।
ଦେଖନ୍ତୁ, ବିଜେପି ଯେଭଳି ଭାବରେ ପ୍ରୋଟେକ୍ସନ ଦେଇକି ବିଜେଡିକୁ ବଞ୍ଚେଇକି ଆଗକୁ ନବାକୁ ଚାହୁଁଛି, ତାର ଓଲଟା କଥା ଚାହୁଁଛି ବିଜେପିକୁ, ବିଜେଡିକୁ ପ୍ରତି ମୁହୂର୍ତ୍ତରେ ଏକ୍ସପୋଜ କରିବା ପାଇଁ ଚାହୁଁଛନ୍ତି ଭକ୍ତ ଦାସ ବା କଂଗ୍ରେସ ଚାହୁଁଛି। କାରଣ ସବୁବେଳେ ଗୋଟେ ସୁବିଧାବାଦୀ ଷ୍ଟାଣ୍ଡ ନେଇ ଆସିଛି ବିଜେଡି। ଏଇ ଯୋଉ ସମଦୂରତା କଥା କହି ଗୋଟେ ସୁବିଧା, ଗୋଟେ ସ୍ପେସ ତିଆରି କରୁଛି ବିଜେପି।
ସାର୍, ସେଇ କଥାରେ ଆଉ ଗୋଟେ ଜିନିଷ ମଧ୍ୟ ଆସୁଛି, ଯେମିତିକି ଅନାସ୍ଥା କଥା ପିସି ସଭାପତି କହିଛନ୍ତି, ମନସୁନ୍ ସେସନ୍ ଆସୁଛି, ତ ବିଜେଡି ତାର ଷ୍ଟାଣ୍ଡ କ୍ଲିୟର କରିବା କଥା।
ମୁଁ ସେଇ କଥା କହୁଛି, ଯେହେତୁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ମଧ୍ୟ ଗୋଟେ ହାର୍ଡ ଷ୍ଟାଣ୍ଡ, ଷ୍ଟ୍ରଙ୍ଗ ଷ୍ଟାଣ୍ଡ ବିଜେପି ବିରୁଦ୍ଧରେ ନେବା କଥା।
ହଁ ହଁ ହଁ
କିନ୍ତୁ ଅନାସ୍ଥା ପ୍ରସ୍ତାବ ଭଳି ଗୋଟେ ଚରମ ନିଷ୍ପତ୍ତି ଯେତେବେଳେ କଂଗ୍ରେସ ସଂଖ୍ୟା କମ ଥାଇକି ଏଭଳି ଏକ ଚରମ ନିଷ୍ପତ୍ତି ନେଇପାରୁଛି, ସେଇଭଳି ଏକ ପରିସ୍ଥିତିରେ ମୁଖ୍ୟ ବିରୋଧୀ ଦଳ ସାଇଲେଣ୍ଟ ରହୁଛି।
ହଁ
ଏପର୍ଯ୍ୟନ୍ତ କୌଣସି ଷ୍ଟାଣ୍ଡ ନେଇପାରିଲାନି। ଏ ବାବଦରେ କ୍ଲିୟର କରି ବିଜେଡି କହିଲା ନାହିଁ, ଆମେ ନିଜେ ଅନାସ୍ଥା ଆଣିବୁ କିମ୍ବା କଂଗ୍ରେସ ଆଣିଥିବା ଅନାସ୍ଥାକୁ ଆମେ ସମର୍ଥନ କରିବୁ।
ସମର୍ଥନ କରିବୁ। ସେ ବିଜେଡି କୋର୍ଟରେ ପିସିସି ସଭାପତି ସେ ବଲ୍ଟିକୁ ଫୋପାଡ଼ିଛନ୍ତି, ତ ବିଜେଡିର ଟେନସନ୍ ସେଥିପାଇଁ ବଢ଼ିଛି।
ବିଜେଡି ପାଇଁ ସମସ୍ତେ ନାଇଁ, ଏଇଟା କଥା ହଉଛି, ବିଜେଡି ଏକ୍ସପୋଜ ହେଇପାରୁନାହିଁ, କାରଣ ନା ସେ କଂଗ୍ରେସ ଫୋଲ୍ଡକୁ ଯାଇପାରୁଛି ନା ବିଜେପି ସହିତ ଖୋଲାଖୋଲି ମିଶି ପାରୁଛି।
ହଁ, ମିଶି ପାରୁଛି।
ତେଣୁ ଦୁଇଟି ବିଜେପି।
ମୁଁ ନଳିନୀ ପାତ୍ରଙ୍କୁ ସେଇ ପ୍ରଶ୍ନ ସାର୍, ମୁଁ ଆସୁଛି ସାର୍ ଆପଣଙ୍କ ପାଖକୁ, ନଳିନୀ ପାତ୍ରଙ୍କୁ ସମାନ କଥା ମୁଁ ପଚାରିବା ପାଇଁ ଚାହୁଁଛି। ସାର୍, ଆପଣ ଯେଉଁ କଥା କହିଲେ କି ଉପରାଷ୍ଟ୍ରପତି ନିର୍ବାଚନ, ତାପରେ ମନସୁନ୍ ସେସନ୍ ରହିଛି, ହଙ୍ଗାମା କରିବା କଥା ବିଜେଡି ଯାହା ଗୋଟେ ଗୋଟେ ନେତା କହୁଛନ୍ତି, ସେପଟେ ଅନାସ୍ଥା ପ୍ରସ୍ତାବ କଥା ଯାହା ଆମେ ଶୁଣୁଥିଲେ, ତ ୟାକୁ ନେଇକି ଆପଣ ସାର୍ କ'ଣ ଭାବୁଛନ୍ତି ନଳିନୀ ପାତ୍ର?
ଦେଖନ୍ତୁ, ଏ ସବୁ ଗୁଡାକ ଗୋଟିଏ ସହିତ ଗୋଟେ, ଆପଣ ଯାହା ମିଡିଆରେ ଦେଖୁଛନ୍ତି, ସମସ୍ତ ପରସ୍ପର ସହିତ ଜଡ଼ିତ।
ହଁ,
ପରସ୍ପର ଘଟଣା ଗୁଡାକ ଏଇଆ ହେଲେ ସେୟା ହବ, ସେୟା ହେଲେ ସେୟା ହବ, ସେୟା ହେଲେ ସେୟା ହବ। ଆମେ ଯେତିକି ଚର୍ଚ୍ଚା କରୁଛେ, ସେଇ ଚର୍ଚ୍ଚାଟା ନବୀନ ପଟ୍ଟନାୟକ ତାଙ୍କ କୋଟରୀ ବି ଚିନ୍ତା କରିଛନ୍ତି, ଯଦି ଆମେ ପାଣ୍ଡିଆନକୁ ଭିତରକୁ ଭର୍ତ୍ତି କରିବା, ପାଣ୍ଡିଆନକୁ ଆଉ ଥରେ ଆକ୍ଟିଭଲି ରାଜନୀତିରେ ସାମିଲ କରାଇବା ଆଉ ବିଜେଡିର ଯୋଉ ଚିତ୍ର ହିସାବରେ ତାଙ୍କୁ ପ୍ରୋଜେକ୍ଟ କରିବା, ତାହେଲେ କ୍ଷତି କ'ଣ ହବ ଆଉ ଲାଭ କ'ଣ ହବ। ସେଇଭଳି ଯଦି ଏଇଗୁଡ଼ା ବିଷୟରେ ସେ କାଲକୁଲେସନ ନବୀନ ପଟ୍ଟନାୟକଙ୍କ ନିଜ କୋଟେରୀ ସ୍ତରରେ ହେଇସାରିଛି ଏବଂ ଗୋଟେ ସାହସଟା ଦରକାର କରୁଥିଲେ ଯେ କେତେବେଳେ ଆମେ ସମ୍ମୁଖକୁ ଯିବା, ଯେହେତୁ ସେ ଘୋଷଣା କରିସାରିଛନ୍ତି ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ସୋ କୋଉ ଭୂମିକାଟା ତାଙ୍କର ରହିବ ଆଉ କୋଉ ମେସେଜଟା ଯିବ ବାହାର?
ତାମାନେ ସାର୍ ଆପଣ କହୁଛନ୍ତି ମାନେ ସେମାନେ ଏମିତି ଗୋଟେ ଭିଡ଼ିଓ ଛାଡ଼ିକି ଗୋଟେ ମାନେ ଟେଷ୍ଟିଂ କରୁଛନ୍ତି, ମାନେ ଟେଷ୍ଟିଂ ଦ ୱାଟର ଯାହାକୁ କୁହାଯାଏ, ସେମିତି ଗୋଟେ ଲୋକମତ କୁଆଡ଼କୁ ଯାଉଛି ତାକୁ ଗୋଟେ ଟେଷ୍ଟ କରୁଛନ୍ତି କି?
ନାଇଁ, ଆଉ ବର୍ତ୍ତମାନ ଆଉ ଟେଷ୍ଟିଂ ଟାଇମ୍ ନାହିଁ ନବୀନ ବାବୁଙ୍କ ପାଖରେ।
ଟେଷ୍ଟିଂ।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ନବୀନ ବାବୁଙ୍କ ବୟସ ଏବଂ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏଇ ଦୁଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ସୋ ବର୍ତ୍ତମାନ ସମୟ ନାହିଁ ଯେ ଆମେ ଟେଷ୍ଟିଂ କରିବା। ବର୍ତ୍ତମାନ ସମୟ ଅଛି କେବଳ ଦୃଢ଼ ନିଷ୍ପତ୍ତି ନେବା। ଆଉ ସେଇ ଦୃଢ଼ ନିଷ୍ପତ୍ତିଟା କ'ଣ ହବ, ତାର ଯଦି କ୍ଷତି ହବ ସେମାନେ ନିଜେ ସହିବେ, ଆଉ ଯଦି ଲାଭ ହବ ସେ ନିଜେ ତାଙ୍କ ଲାଭବାନ ହେବେ। ସୋ ଏଇ ଦିଟା ପଏଣ୍ଟ ଉପରେ ବହୁତ ସମୟ
ସାର୍ ମୁଁ ଟିକେ ଏଇଠି ଦୃଶ୍ୟ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି।
ବିକ୍ରମ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ବିକ୍ରମ, କି ଯେଉଁଭଳି ଭାବରେ ଆମେ ଯେଉଁ କ୍ରୋନୋଲୋଜି ଦେଖିଲେ, ଯେତେବେଳେ 24 ନିର୍ବାଚନ ହାରିବା ପରେ ଭିକେ ପାଣ୍ଡିଆନ ସିଧା କହିଲେ ମୁଁ ସନ୍ନ୍ୟାସ ନେଉଛି, ତାପରେ ଯେତେବେଳେ ମୁମ୍ବାଇ ଯାଇଥିଲେ, ମୁମ୍ବାଇରୁ ଫେରିଲା ବେଳେ ଗୋଟିଏ ଝଲକ ଅଳ୍ପ କିଛି ସେକେଣ୍ଡ ପାଇଁ ଲୋକମାନେ ଏୟାରପୋର୍ଟ ବା ନବୀନ ନିବାସ ପାଖରେ ଦେଖିଲେ।
ଆଜ୍ଞା
ଏବେ ଯେତେବେଳେ ଘରୋଇ ହସ୍ପିଟାଲରେ ଡିହାଇଡ୍ରେସନରେ ଭର୍ତ୍ତି ହୋଇଥିଲେ ନବୀନ ବାବୁ, ସେତେବେଳେ ଖୋଲାଖୋଲି ଭାବରେ ସେ ସାମ୍ନାକୁ ଆସିଲେ, ନବୀନ ବାବୁ ହାତ ଧରିଲେ। ଆପଣ ଯେଉଁ ଟାଇମିଂର କଥା କହୁଛନ୍ତି, ଇଏ ସେ ଟାଇମିଂ ଆମେ କହିପାରିବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ସ୍ଥିତି ଦେଖିବା ପାଇଁ ଚାହୁଁଛି।
ହୁଁ ହୁଁ ହଁ ହଁ
ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ଯେଉଁ ଆପଣ କହିଲେ ଯେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ, ବା ଏଇ ଯେଉଁ କଥା ଆସୁଛି, ଆପଣ ଦେଖନ୍ତୁ ସବୁ କଥା ଯାଇକରି କୋଉଠି ଅଟକୁଛି।
ହୁଁ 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 ହୁଁ
ବିଜେଡି ନେତାମାନେ କହୁଛନ୍ତି ଯେ ଦଳର ସଭାପତି ହିଁ ଚରମ ନିଷ୍ପତ୍ତି ନେବେ, ସିଏ ଏ ସମ୍ପର୍କରେ ଦଳର ସ୍ଥିତି ସ୍ପଷ୍ଟ କରିବେ, ନବୀନ ବାବୁ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ନବୀନ ବାବୁ ସ୍ଥିର କରିବେ କିଏ ହେବ ଉତ୍ତରାଧିକାରୀ, ନବୀନ ବାବୁ ସ୍ଥିର କରିବେ କାହାକୁ ସେ ସମର୍ଥନ ଦେବେ, ନବୀନ ବାବୁ ସ୍ଥିର କରିବେ ଦଳର ପରାଜୟର କାରଣ କ'ଣ ହେଲା, ନବୀନ ବାବୁ ସେ ସମ୍ପର୍କରେ ଲାଷ୍ଟ ମାନେ ଫାଇଣ୍ଡିଙ୍ଗସଟାକୁ କହିବେ।
ହୁଁ ହୁଁ
କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, କେବଳ ଗତ ଦେଢ଼ ବର୍ଷ ନୁହେଁ, 25 ବର୍ଷ ଧରିକିରି ଯେଉଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ ରହିଆସିଛି, ସାଇଲେନ୍ସ ହେଉଛି ତାଙ୍କର ସବୁଠାରୁ ବଡ଼ ୱିପନ୍।
ଏବଂ ସେ ମଧ୍ୟ ଏ ସାଇଲେନ୍ସଟାକୁ ବେଶ ଚତୁରତାର ସହିତ ଉପଯୋଗ କରନ୍ତି। ବର୍ତ୍ତମାନ ଆପଣ ଯଦି ବି ଦେଖିବେ, ଲାଷ୍ଟ ଦେଢ଼ ବର୍ଷ ହେଲାଣି, ଯେମିତି ପ୍ରସନ୍ନ ମହାନ୍ତି ବି କହୁଥିଲେ ଯେ ଦଳର ସମୀକ୍ଷା ହେଲା, କାହିଁକି ଦଳ ହାରିଲା, କିନ୍ତୁ ଏ ସମ୍ପର୍କରେ କାହାକୁ ଦାୟୀ କରାଗଲା ନାହିଁ। ଦ୍ୱିତୀୟ କଥା ହେଉଛି, ଦଳ ଯଦିଓ ଦଳୀୟ ନେତାମାନେ ଜଣଙ୍କୁ ଦୁଇ ଜଣଙ୍କୁ ଦାୟୀ କଲେ, ନବୀନ ବାବୁ ତାଙ୍କୁ ପ୍ରୋଟେକ୍ସନ୍ ଦେଲା ଭଳିଆ କଥା କହିଲେ ଇମ୍ପ୍ଲାଏଡ୍ ସେନ୍ସରେ। ତୃତୀୟ କଥା ଆପଣ ଯଦି ଦେଖିବେ, ଦଳର ସ୍ଥିତି କ'ଣ ରହିବ, ଦଳର କାର୍ଯ୍ୟପନ୍ଥା କ'ଣ ରହିବ, ଦଳର ଡିସେଣ୍ଟକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ, ଏ ନେଇକରି କୌଣସି ଏକ୍ସପ୍ରେସିଭ୍ ୱେରେ ସ୍ପଷ୍ଟ ଶବ୍ଦରେ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଏବଂ ଏହାକୁ ନେଇକରି ସେ ବର୍ତ୍ତମାନ ଟାଇମ୍ ଗଡ଼େଇବା ସହିତ ହୁଏତ ଲୋକଙ୍କୁ ଦେଖିଥାଇ ପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯାହା ଟାଇମିଂ କଥା ଆପଣ କହିଲେ, ଯେଉଁ ଫଟୋ, ଯେଉଁ ଭିଡ଼ିଓ ବା ଯେଉଁ କଥା, ଯେଉଁ ଫୋନ୍ କଲ୍ କିମ୍ବା ଯେଉଁ କଂଗ୍ରେସର ଚ୍ୟାଲେଞ୍ଜ ହେଉ, ଏ ସବୁ କଥା ଉପରେ ଜଣିଏ ଲୋକ ହିଁ ସ୍ପଷ୍ଟ କରିପାରିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଆଉ ଗୋଟେ କଥା କହିକିରି ଏ କଥାକୁ ଗ୍ରେ କରିଦେଇଛନ୍ତି, ମାନେ ଅଡ଼ୁଆ କରିଦେଇଛନ୍ତି ବା ଧୂମିଳ କରିଦେଇଛନ୍ତି। ସେ କଥାଟା ହେଉଛି ଯେ ତାଙ୍କର ଉତ୍ତରାଧିକାରୀ ବିଜେଡି ଭିତରୁ ହିଁ ଆସିବ, ବିଜେଡି ଭିତରୁ ହିଁ ଆସିବ।
ତ ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେଉଁ କଥା କହୁଛନ୍ତି, ମୁଁ ଟିକେ ପ୍ରସନ୍ନ ମହାନ୍ତିଙ୍କୁ ପଚାରିବା ପାଇଁ ଚାହୁଁଛି।
ତେଣୁ ଆପଣ ଚିନ୍ତା କରନ୍ତୁ, ନବୀନ ବାବୁ ସବୁ ବାଟ ଖୋଲା ରଖିଛନ୍ତି,
ଆପଣ ଯେଉଁ କଥା କହିଛନ୍ତି କି ବିଜେଡି ଭିତରୁ ଆସିବ ଏବଂ ପାଣ୍ଡିଆନଙ୍କୁ ନେଇକି ଯେଉଁ ସିଗ୍ନାଲିଂ ହେଉଛି, ଏବେ ସାର୍ ଆପଣ ଆଉ ଗୋଟେ କଥା ପ୍ରସନ୍ନ ମହାନ୍ତି ଆପଣ କହିଲେ କି ବ୍ୟାକଫାୟାର କରିପାରେ, ସୁଇସାଇଡାଲ ହେଇପାରେ, ତ ତାକୁ ନେଇକି ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ସିଧାସଳଖ ମୁଁ ବାରମ୍ବାର କଥାଟା ଉପରେ ଗୁରୁତ୍ୱ ଦଉଛି, ଷ୍ଟ୍ରେସ୍ ଦଉଛି।
ହଁ ହଁ ହଁ
ବିଜେଡି ବର୍ତ୍ତମାନ ଗୋଟେ ବାରୁଦ ଗଦା ଉପରେ ଅଛି।
ହଁ
ଏଇ ଯୋଉ ନିଷ୍ପତ୍ତି ନବା ଆଡକୁ ଅଗ୍ରସର ହଉଛି ବିଜେଡି, ତାକୁ ଦଳର ସଂଖ୍ୟାଧିକ ସଦସ୍ୟ, ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ସେଥିରେ ଅଛନ୍ତି, କେହି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।
ହଁ ହୁଁ
ଯାହାର ଝଲକ ଆମେ ଆଗରୁ ଦେଖିବାକୁ ପାଇଛୁ ଯେତେବେଳେ ବିକେ ପାଣ୍ଡିଆନ।
କିନ୍ତୁ ସାର୍ ସେମାନେ ଅସନ୍ତୋଷ ହେଲେ କରିବେ କ'ଣ? ସେମାନେ କ'ଣ ନବୀନଙ୍କୁ ଛାଡ଼ିକି ତାଙ୍କ ନିଜର ଅସ୍ତିତ୍ୱ ଅଛି କି?
ଆପଣ ଶୁଣନ୍ତୁ, ଏଇ ସେମିତି ସମୟ ମଧ୍ୟ ଆସିପାରେ। ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଦେଖୁଥିଲି, ସେ ଅତି ବିସ୍ଫୋରକ କଥା କହିଛନ୍ତି। ସିଧାସଳଖ ପାଣ୍ଡିଆନଙ୍କୁ ଗ୍ରହଣ କରିବା ସ୍ଥିତିରେ ସେ ନାହାନ୍ତି ଏବଂ ବିଜେପି ସହିତ ହାତ ମିଳେଇବା, ବିଜେପି ଆଡକୁ ଢଳିବା, ବିଜେପି ପାଖରେ ମୁଣ୍ଡ ନୁଆଇବା, ଏଇ ନିଷ୍ପତ୍ତି।
ଏବଂ ନବୀନ ଯଦି ପାଣ୍ଡିଆନଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୁଅନ୍ତି, ଯେଉଁ ଭିଡ଼ିଓରେ ଯାହା ମେସେଜ ଦେଇଛନ୍ତି, ଇମ୍ପ୍ଲାଏଡ୍ ମେସେଜ, ଯଦି ସେଇଟା ସ୍ଥିର ହେବ ତାହେଲେ କ'ଣ କରିବେ ଏମିତିଆ ନେତାମାନେ?
ଦୁଇଟି କଥା ମୁଁ କହୁଛି। ଗୋଟେ ପଟେ ବିଜେପି ପଟକୁ ଢଳିବା ଏବଂ ଆବଶ୍ୟକତା ନଥାଇ ବିଜେପି ପାଖରେ ମୁଣ୍ଡ ନୁଆଇବା ବା ସମର୍ଥନ ବ୍ୟକ୍ତ କରିବା, ଏବଂ ଦ୍ୱିତୀୟ କଥା ହେଲା ପାଣ୍ଡିଆନକୁ ପ୍ରୋଜେକ୍ଟ କରିବା ବା ପାଣ୍ଡିଆନଙ୍କ ହାତରେ ନେତୃତ୍ୱ ଛାଡ଼ିଦେବା। ଏଇ ଦୁଇଟି କଥାକୁ ଗ୍ରହଣ ବିଜେଡିର ସଂଖ୍ୟାଧିକ ନେତା କର୍ମୀ ଗ୍ରହଣ କରୁନାହାନ୍ତି, ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଏବଂ ଏହାକୁ ନେଇକି ଦଳ ଭିତରେ ଗୋଟେ ବିସ୍ଫୋରଣ ଆରମ୍ଭ ହେଇଛି, ଯାହାର ଟିକେ ଟିକେ ଝଲକ ଆମେ ଆଗରୁ ଦେଖିବାକୁ ପାଉଥିଲୁ। ଏବଂ ୟାକୁ ନେଇକି ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହୁନାହିଁ। ଆପଣ ଦେଖନ୍ତୁ ଯୋଉ ମିଟିଂ ଚାଲିଛି,
ଆଉ ଗୋଟେ ତୃତୀୟ ବିକଳ୍ପ ବି ସାର୍ ଅଛି, ଯାହା ଆମେ ଓଳାଶୁଣି ଗୁମ୍ଫାରେ ଗତ ସପ୍ତାହରେ ହୁଏତ ତାର ଟିକେ ଆଭାସ ମିଳିଛି।
କହୁଛି ସେଇ କଥା କହିବାକୁ ଯାଉଛି। ସେମାନେ ବିଜେଡି ବାହାରେ ଥିବା ଲୋକମାନେ ବସିଥିଲେ, ବିଜେଡି ଭିତରେ ଥିବା ଲୋକମାନେ, ବିଜେଡି ଭିତରେ ମଧ୍ୟ କମ୍ପନ ଆରମ୍ଭ ହେଇଗଲାଣି।
ଆଜ୍ଞା ଆଜ୍ଞା।
ବିଜେଡି ବାହାରେ ଥିବା ଲୋକମାନେ ବିକଳ୍ପ ଚିନ୍ତା କରୁଛନ୍ତି, ବିଜେଡି ଭିତରେ ଥିବା ଲୋକ ମଧ୍ୟ ବିକଳ୍ପ ଚିନ୍ତା କରୁଛନ୍ତି। ଏଇ ବିକଳ୍ପ ଚିନ୍ତନରୁ ଗୋଟେ ବିକଳ୍ପ ଯେ ସୃଷ୍ଟି ନ ହବ ସେ କଥା ଆମେ କହିପାରିବା ନାହିଁ, କାରଣ ବିଜେଡିରେ ଅନେକ।
ନିଶ୍ଚିତ ଭାବରେ ସେ ବିକଳ୍ପ ଭିତରେ ୟା ମାନେ ଶୁଭଙ୍କର ହେବ ନା ନାହିଁ? ନଳିନୀ ପାତ୍ର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଲାଷ୍ଟ କମେଣ୍ଟ ଆପଣଙ୍କର। ତ ଇଏ ଯେଉଁ ବିକଳ୍ପ ଚିନ୍ତା ଏବଂ ସେ ଭିତରେ ଏଇ ଯେଉଁ ଉତ୍ତରାଧିକାରୀ ହିସାବରେ ଯାହା ପାଣ୍ଡିଆନକୁ ପ୍ରୋଜେକ୍ଟ କରିବା, ଇଏ ଶୁଭଙ୍କର ହେବ ନା ବ୍ୟାକଫାୟାର କରିବ?
ଦେଖନ୍ତୁ, ଏ ରାଜନୈତିକ ପ୍ରଶ୍ନର ଉତ୍ତର ଠିକ କୌଣସି ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବେ ଦେଇପାରିବ ନାହିଁ।
ହୁଁ
କାରଣ ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଯୋଉ ଇସ୍ୟୁକୁ ନେଇକି ଯୋଉ କାରଣ ଦର୍ଶାଯାଉଛି ଯେ ୟା ପାଣ୍ଡିଆନଙ୍କ ଭୂମିକା ଆଉ ଇଲେକ୍ସନରେ ତାଙ୍କୁ ଦାୟୀ କରାଯାଉଛି, ସମସ୍ତେ ସେଇଟାକୁ ଗ୍ରହଣ କରୁଛନ୍ତି ଏକ୍ସେପ୍ଟ ନବୀନ ବାବୁ।
ହୁଁ
ନବୀନ ବାବୁ ସେଇ ତାକୁ ଗ୍ରହଣ କରୁନାହାନ୍ତି ଯେ ନିର୍ବାଚନ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଦାୟୀ, ନମ୍ବର ୱାନ୍ କଥା, ଏଇଟା ସମସ୍ତେ ଜାଣିବାକୁ ପଡ଼ିବ। ଦ୍ୱିତୀୟ କଥା, ବର୍ତ୍ତମାନ ସବୁ ଜନସମର୍ଥନ, ଜନତାଙ୍କ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ସୋ ତାର ତେଣୁ ଅଲ୍ଟରନେଟିଭ କିଏ ବର୍ତ୍ତମାନ ରାଜନୈତିକ ବ୍ୟକ୍ତି ସାହସ କରିପାରିବେନି, କାହିଁ ନିର୍ବାଚନ ବୈତରଣୀ ପାର କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଫଟୋ ହିଁ ଯଥେଷ୍ଟ, ଆଉ ସେଇଥିପାଇଁ କାମ କରିକି ଚାଲିବ। ତେଣୁ ମୁଁ କହୁଛି କୌଣସି ନା କୌଣସି ଯୋଉ ଯୋଉ ଜାଗାରେ ନବୀନ ବାବୁଙ୍କ ଯୋଉ ଭଲ ପାଇବା, ନବୀନ ବାବୁଙ୍କ ଯୋଉ ଲୋକପ୍ରିୟତା, କାହିଁକି ସେଇ ଲୋକପ୍ରିୟତା ଯୋଗୁଁ ହିଁ ଆଜି ଏକ ବର୍ଷ ପରେ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଇକି ଯାଉଛନ୍ତି। ତେଣୁ ତାଙ୍କ ସଂଖ୍ୟା ବି କମ୍ ନାହିଁ। ହେଇ ହେଇ କ'ଣ ହେଇପାରିବ? ଯଦି ହେଇପାରିବ, ଏମାନଙ୍କୁ ଗୋଟେ ବଡ଼ ସଂଖ୍ୟାଟି ବିଜେଡି ଦଳରୁ ବାହାରିକି ଅନ୍ୟ ବାହାରକୁ ପଳେଇବ। କିନ୍ତୁ ସେଇମାନଙ୍କର ସେଇ ଦକ୍ଷତା ନାହିଁ ଯେ ଆଉ ଗୋଟେ ଦଳ ଗଠନ କରିକି ନିର୍ବାଚନ ପାସ୍ ହେବା, ନିର୍ବାଚନ ପାର ହେବା, ଆଉ ଯେଉଁ ପ୍ରକାର ସେତିକି ସାମର୍ଥ୍ୟ ନାହିଁ, ଆର୍ଥିକ, ମାନସିକ, ରାଜନୈତିକ ଏବଂ ଜନସମର୍ଥନ ସେଇ ସମୟ ସେଇ ଅନୁସାରେ ନାହିଁ, ଯେଉଁଦ୍ୱାରା କି ତାକୁ ନେଇକି ସେମାନେ ଆଗକୁ ପାଡ଼ି ଚାଲିବେ। ତେଣୁ ଅଲ୍ଟରନେଟିଭ ଚିନ୍ତା ହେବ ନାହିଁ। ନବୀନ ବାବୁ ଯାହା, ନବୀନ ବାବୁଙ୍କ କୋଟରୀ ଯାହା ନିଷ୍ପତ୍ତି ନେବେ ତାକୁ ବିଜେଡ଼ିର କମ୍ ବହୁତ ମ୍ୟାକ୍ସିମମ୍ ବହୁ ସଂଖ୍ୟାର ଲୋକ ତାକୁ ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। ମୁଁ ଆକୁ ଆପଣଙ୍କୁ ଆଜି ବି କହୁଛି, ଯେଉଁଦିନ ଏ ଭଳି କିଛି ଘଟଣା ଘଟିଯାଏ ସେଇଦିନ ଦେଖିବେ ମୁଷ୍ଟିମୟ, ଯୋଉଟା କହୁଛି ମୁଷ୍ଟିମୟ ବି ନୁହଁ, ଆଙ୍ଗୁଳିମୟ, କିଛି ଆଙ୍ଗୁଳିମୟ ନେତାକୁ ଛାଡ଼ିଦେଲେ ଅନ୍ୟମାନେ କୌଣସି ଜାଗାରେ ଏଇଠି ପ୍ରତିବନ୍ଧକ ପ୍ରତିବାଦ ସୃଷ୍ଟି ହେବାର ସମ୍ଭାବନା ଏଇଭଳି ପରିସ୍ଥିତିରେ ମୁଁ ଦେଖିବାକୁ ପାଉ।
ସମ୍ଭାବନା ନାହିଁ ଏବଂ କିଛି ଲୋକ ଏଥିରୁ ମଧ୍ୟ ଲାଭ ପାଇପାରିବେ ନାହିଁ। ବ୍ରାଣ୍ଡ ନବୀନ ହିଁ ରହିଛନ୍ତି, ନବୀନଙ୍କୁ ଛାଡ଼ିଲେ ବିଜୁ ଜନତା ଦଳ ଅସ୍ତିତ୍ୱ ନାହିଁ, ଯାହା ସାର୍ ଆପଣ କହୁଛନ୍ତି। ଏବଂ ଆଜିର ଏ ଆଲୋଚନାରେ ଆମେ ଏତିକି ଜାଣିଲେ କି କିଛି ବଡ଼ ଘଟଣା ଘଟୁଛି ଏବଂ କିଛି ବଡ଼ ଘଟଣା ଘଟିପାରେ। ଆମ ସହିତ ଯୋଡ଼ି ହୋଇଥିଲେ ନଳିନୀ ପାତ୍ର, ରାଜନୀତି ବିଶେଷଜ୍ଞ, ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନା ସାମିଲ ହେବା।